ନୀରବତା ରକ୍ଷା କରୁଛ ନା କଣ? କିଛି କହୁନ କାହିଁକି?
କହିବା ପାଇଁ କିଛି ବାକି ରଖିଛୁ ତୁ? ଏତେ ଦିନ ଘରେ ବସି ବସି ଆମକୁ ଟେନସନ ଦଉଥିଲୁ, ଏବେ ଲୋକମାନଙ୍କୁ ଟେନସନ ଦଉଛୁ।
ମା, ମୁଁ ଅଫିସ ଯାଉଛି।
ଶୁଣୁଛୁ? ଦେଖ, ସେ ଅଫିସ ଯାଉଛି।
ହଁ, ଯାଉଛି, ତା କ୍ଲାସ ନଉଛି। ଆରେ ରହ ପପୁ, ବ୍ରେକ୍ ମାର। ଫାଇଭ ଷ୍ଟାର ହୋଟେଲର ୱେଟର ଦେଖୁଛି IT କମ୍ପାନୀର ମ୍ୟାନେଜର। ଆରେ ତୋରି ପାଇଁ ନା ଆମ ଘର ଭିତରେ ପ୍ରତିଦିନ କ୍ଲାସ ଆରମ୍ଭ ହେଇଯାଉଛି। ଆରେ ପିଲାବେଳର କଥା କଣ ଭୁଲି ଗଲୁଣି? ଯେତେବେଳେ ପ୍ୟାଣ୍ଟର ଡୋରି ବି ବାନ୍ଧି ପାରୁନଥିଲୁ, ସେତେବେଳେ ସେଇ ଜବଟା ମତେ କରିବାକୁ ହଉଥିଲା। ଆଉ ଆଜି ନିଜେ ଜବ୍ ପାଇସାରି ମୋ ପ୍ୟାଣ୍ଟର ଡୋରି ଟାଣିବାକୁ ବସୁଛୁ। ତୋ ଡାକ ତ ମା କାନ ବଦଳରେ ଅନ୍ୟ କାହା କାନକୁ ଗଲେ ତ କାନ ଗରମ କରିଦେବି।
ଅଛି, ଆଉ ଡାକିବିନି।
ଚଲ ଭାଗ।
ହଁ।
ଚାରଣାର ଦମ ନାହିଁ, ଆଠଣାର ଆବାଜ ଦଉଛି।
କଣ ରେ, ସେ ଅଫିସ ଯାଉଛି କହୁଛି ବୋଲି ମାରିବୁ?
ତାକୁ ତ ଥଣ୍ଡା ମୁଣ୍ଡରେ ବୁଝେଇଲି।
ଏଇ ଶୁଣ, ପାରୁଛୁ ଯଦି ଯାଇ ଚାକିରି ଖୋଜ, ତା ନହେଲେ ଜିନିଷପତ୍ର ପ୍ୟାକିଂ କରି ଘରୁ ବାହାର ଯା।
ଏଇ, ସିଏ ବାହାରେ କୁଆଡେ ଯିବ ଶୁଣେ?
ସବୁବେଳେ ତମେ ତାକୁ ମୁଣ୍ଡରେ ମୁଣ୍ଡେଇ ବସିଛ।
ଆରେ ବାପା, ତମେ ଜମା ଡରନି, ଦାଦା ଗୋଟେ ଗୋଟେକୁ ଧରି ମାରିଦେବେ।
ଦେଖୁଛୁ, ଇଏ ବଡ ହେଲେ ତୋରି ଭଳିଆ ହବ।
ଏ ସହରରେ ତମ ଛଡା ଆଉ ସମସ୍ତେ ମୋରି ଭଳିଆ ହଉଛନ୍ତି। ତମଠୁ ବେଶୀ ଏକ୍ସପିରିଏନ୍ସ ମୋର। କାହା ଭୟରେ ମୁଁ ସହର ଛାଡି ପଳେଇ ଯାଇପାରିବିନି। ଆଉ ତମ ଉପରକୁ ଯିଏ ହାତ ଉଠେଇବ ତାକୁ ଛାଡ଼ିବିନି। ବହୁତ ଖର୍ଚ୍ଚ କରିଛି ତ ଏ ଘରଟାରେ।
ସିଏ ତାର ପଇସା ଖର୍ଚ୍ଚ କଲା, ତୋର କଣ ଗଲା?
ଆରେ ବେଶୀ କଥା କହିଲେ ନା ତୋ ଜିଭ ଟାଣି ଉପାଡ଼ି ଦେବି।
ଆରେ ନାଇଁ, ମାନେ ଭାଉଜ ବହୁତ ବଡ ଲୋକର ଝିଅ ବୋଲି କହୁଥିଲି।
କହି ଚାଲ, ତା ପ୍ରଶଂସା ମୁଁ ସାରା ଦିନ ଶୁଣିପାରିବି। ଭାଇ, ଏ ଘରଟାର ମେନ୍ ଡୋରଟା କୋଉ ପଟେ ଅଛି?
ତ ଦିଟା ଆଖିରେ ଯୋଉଟା ଦେଖୁଛୁ ସେଇ ଗୋଟା ହଉଛି ମେନ୍ ଗେଟ୍।
ଏଇ ସେ ଗଧଟା କିଏ ବାହାରୁଛି ଦେଖିଲୁ?
ଆରେ ଛାଡ଼ି ଦିଅ ନା ମତେ।
ଆରେ ସେଦିନ ତ ଛାଡ଼ି ଦେଇଥିଲି।
ଆରେ ଛାଡ଼ ମତେ।
ଘଣ୍ଟା ଏବେ ବାଜିବାର ଥିଲା। କିଏ ଡୋରବେଲ ବଜଉଛି ମୁଁ ଦେଖୁଛି। ଆରେ ରହ ଟିକେ, ଆଜି ଖେଳ ଜମିବ ଜମିବ ରେ। ଏମିତି କାନ ଫାଟିଲା ଭଳିଆ ଘଣ୍ଟି କାଇଁ ବଜାଉଛ?
ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ଭାବିଲେ ଆଶୀର୍ବାଦ ନେଇଯିବି।
ଠିକ ଭାବିଛୁ, କିନ୍ତୁ ଭୁଲ ଟାଇମରେ ଆସିଲୁ। ଏଇ ନେ।
ହେ ପ୍ରଭୁ ରକ୍ଷା।
ଏବେ ଯା।
ଆରେ ସେ ଲୁଙ୍ଗି ତଳେ ଆଶୀର୍ବାଦ କାହିଁ ନଉଛି?
ମା ବାପାଙ୍କୁ ପ୍ରଣାମ କଲେ ଭକ୍ତି, ଘର ମାଲିକକୁ ପ୍ରଣାମ କଲେ ଭୟ, ଆଉ ଭୟ ବାହାରି ଗଲେ ସବୁ ଶକ୍ତି ବାହାରିଯିବ।
ତାହେଲେ ଡେରି କାହିଁକି?
ଟିକେ ଦେଖିକି ଦେଖିକି।
ହାଏ।
ହ୍ୟାଲୋ।
ମୁଁ ତମକୁ ଗୋଟେ କୋଉଠି ଦେଖିଛି ନା କଣ? ତମ ନାଁଟା କଣ କହିଲ?
ଦାରା ସିଂ।
ଦାରା ସିଂ। ଆଚ୍ଛା, ତମ ଗାଁଟା ନା କଣ?
ଗୋପାଳପୁର ଆମ ଗାଁ।
ଗୋପାଳପୁର। ଛୁଆ ବେଳର ସାଙ୍ଗମାନଙ୍କର ନାଁ ମନେ ଅଛି?
ହଁ, ମନେ ଅଛି ନା।
ତାହେଲେ ଟିକେ ଜଲ୍ଦି ଜଲ୍ଦି କୁହ ତ ଦେଖି।
ହରି, ଶ୍ୟାମ, ରମେଶ, ବାବୁ।
ଆରେ ମୋ ସାଙ୍ଗ ଦାରା।
ଇଏ କଣ ହେଲା? ଆରେ କିଏ ଆପଣ?
ଆରେ ମତେ ତୁ ଭୁଲିଗଲୁ, ମୁଁ ତ ସାଙ୍ଗ ହରି।
ତା ମାନେ ଆଉ ସବୁ କୁଆଡେ ଗଲେ?
ଏମାନଙ୍କୁ ଦେଖ, ଇଏ ହଉଛନ୍ତି ଛୋଟବେଳର ସାଙ୍ଗ ସବୁ।
ଠିକ ଅଛି, ହେଲେ ମୋର ଟିକେ ସନ୍ଦେହ ହଉଛି।
ଏଥିରେ ଆଉ କଣ ସନ୍ଦେହ? ସେମାନେ ସବୁ ତତେ ଚିହ୍ନିଛନ୍ତି, ସେଇଥିପାଇଁ ଏଠି ବସିଛନ୍ତି।
ନାଇଁ, ମାନେ ପିଲାବେଳର ମୋ ସାଙ୍ଗରେ ଏବେକାର ମୁଁ ମିଶୁନାହିଁ।
ହଁ, ଆରେ ଆମେ ଚେଞ୍ଜ ହେଇଗଲୁ, ତୁ କିନ୍ତୁ ସେମିତି ଅଛୁ। ଆରେ ଧନଟା, ଚଗଲାଟା, ତୁ ସେମିତି ଅଛୁ।
ଚୁପ୍ କର ରେ। ଆରେ କାଳିଆ ବୋଲି କଣ ଏମିତି କହିବୁ ନା କଣ?
କରେକ୍ଟ। ନାଇଁ, ମାନେ ମୁଁ ଖରାପ ଦେଖାଯାଏ?
ଏପଟକୁ ଦେଖ, ବନ୍ଧୁତ୍ୱ ଅନ୍ଧ ହେଇଥାଏ।
କିନ୍ତୁ ମୁଁ ତ ଜାଣିଛି ପ୍ରେମ ଅନ୍ଧ ହୁଏ।
ଆରେ ପ୍ରେମ ତ ବନ୍ଧୁତ୍ୱ।
କିନ୍ତୁ ବନ୍ଧୁ ଗୁରା ତ ଅଲଗା ଅଲଗା ଦେଖାଯାଉଛନ୍ତି।
ଆରେ ତୁ ଛୋଟବେଳ କଥା କାହିଁ ମନେ ପକଉଛୁ? ତୁ ପି ଆଉ ଏନ୍ଜୟ କର।
ହଉ ହଉ।
ତୁ ପିଇ ସାରିଲେ ବିଲଟା ଦେଇଦେବୁ।
ହାଇ ଫ୍ରେଣ୍ଡସ୍।
ଇଏ ପୁଣି କିଏ?
ଆମ ଛୋଟବେଳର ସାଙ୍ଗ।
ଇଏ କିଏ?
ମୁଁ ୟାଙ୍କର ସାଙ୍ଗ।
ଓହୋ, ମାନେ ବାରମ୍ବାର ଫେଲ ହେଇଥିବା ବନ୍ଧୁ ସମସ୍ତେ ଏଇଠି ଅଛନ୍ତି। ତମକୁ କୋଉଠି ଯେମିତି ଦେଖିଛି। ତମେ ରେଡିମେଡଙ୍କ ଘର ଉପରେ ରହୁଛ ନା? ସବୁଦିନ ଲୁଙ୍ଗି ତଳେ ଆଶୀର୍ବାଦ ନଉଛ।
ଦାରା, ଛି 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 ଛି, ଏସବୁ କଣ କରୁଛୁ ତୁ?
କିଛି ଉପାୟ ନାହିଁ, କଣ କରିବି କୁହ?
ତା ବୋଲି ତୁ ଗୋଟେ ଲୋକର ଲୁଙ୍ଗି ତଳୁ ଆଶୀର୍ବାଦ ନବୁ? ଛି।
ମୋ ପାଖରେ ଆଉ କିଛି ରାସ୍ତା ନାହିଁ, ନହେଲେ ସେ ମତେ ଜୀବନରୁ ପୁରା ମାରିଦବ। ଏ ଭାଇ, ତମେ ତା ଗୋଡ ଧରିବା ମତେ ଦେଖିଥିବ, ତାକୁ ମୋ ବେକ ଧରିବାର ଦେଖିନ।
କିନ୍ତୁ ଏମିତି ସେ କାହିଁ କରୁଛି?
ଆରେ ତାର ସବିତା ଭାଉଜ ସହିତ ସମ୍ପର୍କ ଅଛି। ସବୁଦିନ ଗୋଟେ ରାତି ପରେ ଘରେ ପଶି ମତେ ଆଉ ଶୁଆଇ ଦିଏନି। ହଁ।
ଲେଟ୍ କାଇଁ କଲୁ କବାଟ ଖୋଲିବାକୁ?
ଶୋଇ ପଡିଥିଲି ଟିକେ ସାର୍।
ସବୁଦିନ ପାଇଁ ଶୋଇଦେବି। ସବିତା, କମ୍।
ସାର୍, ସକାଳେ କାଲି ମତେ କାମକୁ ଯିବାର ଅଛି।
ଆଉ ମୋ କାମ କେମିତି ହେବ? ଚୁପଚାପ ଯାଇକି ଶୋଇପଡ।
ସବୁଦିନ ଏମିତି ଅଫିସ ଯିବାକୁ ଡେରି ହେଇଯାଉଛି ସାର୍।
ତୁ ତ ରୋଜ ଅଫିସ ଯାଉ, କିନ୍ତୁ ୟା ସ୍ୱାମୀ ତ ଅଫିସ ଯାଏନି। ଆରେ ଛିଡା ହେଇକି ଅନେଇଛୁ କଣ? ପ୍ରଣାମ କର, ପ୍ରଣାମ କର। ସବିତାକୁ ଭାଉଜ ନୁହଁ, ଭଉଣୀ ଡାକିବୁ।
ମୁଁ ତ ହଉଛି ବ୍ୟାଚଲର, ତାଙ୍କର ଏମିତି ଡ୍ରାମା ଦେଖିକି ମୁଁ ଆଉ ସହିପାରେନି, ମୁଁ କଣ୍ଟ୍ରୋଲ କରିପାରେନି। ଯଦି କଣ୍ଟ୍ରୋଲରେ ନ ରହିବି ତାହେଲେ କ'ଣ କରିବି?
ଆରେ ପାପି, ରହ ରହ, କୁଆଡେ ଯାଉଛୁ ତୁ? ରହ। ଏଠି କଣ ଫିଲ୍ମ ଦେଖିବା ପାଇଁ ଆସିଥିଲୁ ରେ ବାପ?
କିଛି ତ ଦେଖିପାରିଲିନି।
ଦେଖିପାରିଲୁନି? ଆରେ ଭିତରକୁ ଆସିକି ବସୁନୁ, ପୁରା ସିନେମାଟା ଡାଇରେକ୍ଟ ଦେଖିବୁ।
ଅଛି।
ଯା, ଗୋଟେ ଖମ୍ବା ବୋତଲଟେ ନେଇକି ଆ।
ଆଜି ତ ଛୁଟି, କିଛି ମିଳିବନି।
ତାହେଲେ ମୋ ନା କହିକି ନେଇ ଆସ।
ସେମିତି ହେଲେ ତ କିଛି ମିଳିବନି।
କଣ ମୋ ନା ଶୁଣିକି କୁକୁର ବି ଥରନ୍ତି?
ଆପଣଙ୍କୁ ଦେଖି ଲାଗୁଛି।
ମୋ ନା କଣ ଜାଣିଛୁ? ରେଡିମେଡ୍। ଏ ମୋ ବାଡ଼ିଟା ଦେଲୁ।
ସାର୍, ଯାଉଛି।
ଆରେ ଶୁଣ, ଖମ୍ବା ହିଁ ଆଣିବୁ।
ଏଠି ବିଷ ଖାଇବାକୁ ପଇସା ନାହିଁ, ଖମ୍ବା।
କଣ କହିଲୁ?
ନାଇଁ ନାଇଁ, କିଛି କହିନି।
ଏ ବହୁତ ହେଇଗଲା। ଆମ ସାଙ୍ଗର ଅପମାନ ମାନେ ଆମ ମାନଙ୍କର ଅପମାନ। ତା କଥା ଦେଖିବାକୁ ପଡିବ। ତୁ ଏବେ ଆଉ ଚିନ୍ତା କରନି।
ଆରେ ମୁଁ ସେଇ ଘରେ ହିଁ ରହିବି।
ଏବେଠୁ ତମକୁ ସେ ଘରେ ଆଉ ରହିବାକୁ ପଡିବନି। ସେଠି ଏବେଠୁ ଆମେ ରହିବୁ।
ମାନେ?
ହଁ, ଏତେ ଦିନ ହେଲାଣି ସିଏ ତତେ ହଇରାଣ କରୁଥିଲା ନା, ଏବେ ଆମେ ତାକୁ ହଇରାଣ କରିବା।
ହେଲେ ଏତେ ରାତିରେ?
ଆରେ ତମକୁ କିଛି ଡିଷ୍ଟର୍ବ କରିବାକୁ ହବନି, ସବୁ କାମ ଆମକୁ କରିବାକୁ ପଡିବ। ଏ ଯା, ଆକାଉଣ୍ଟ କ୍ଲୋଜ କରିବା।
ଏ ଜଲ୍ଦି ଉଠା।
ଚିନୋ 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 ଆଜି ବ୍ରେକ୍ ଡ୍ୟାନ୍ସ ନାଚ।
ଏ ପିଇକି ଆସିଛୁ ନା କଣ? ଏତେ ରାତିରେ ଘଣ୍ଟା ବଜାଉଛୁ?
ଚେକ୍ କରୁଥିଲି ଘଣ୍ଟିଟା ବାଜୁଛି ନା ନାହିଁ।
ହଉ ଠିକ ଅଛି, ପ୍ରଣାମ କର।
ଏଇ ସାଉଣ୍ଡ କମ କର, ବେଶୀ କଥା କହିବୁ ତ ଏମିତି ବଜେଇବି ଯେ ତତେ ପୁରା ସାଇଲେଣ୍ଟ କରିଦେବି।
କଣ ରେ, ମୋ ଉପରେ ଜବାବ ଦଉଛୁ? ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ କାହିଁ ଖରାପ ହବ? ନମସ୍କାର ଭାଉଜ। ଜାଣିଛ ନା, ତମେ ତମ ପୂଜାରେ ବ୍ୟସ୍ତ ରହୁଛ, ଆଉ ଇଏ ଜୟ ସବିତା ଭାଉଜ ସାଙ୍ଗରେ ଖାଲି ଡାରେ ନାରେ ହଉ, କେତେବେଳେ ବାଥରୁମରେ, କେତେବେଳେ କିଚେନରେ, କେତେବେଳେ ସୋଫା ଉପରେ, କେତେବେଳେ ବେଡ ଉପରେ, କେତେବେଳେ ତଳେ ଖାଲି ମଜା କରୁଛି।
ଶୁଣିଲ ନା, ଶୁଣିଲ ନା ଏ ଲୋକଟା କଣ କହୁଛି? ସବିତା ସହ ତୁମର ଚକ୍କର ଚାଲିଛି। ମୋର ସର୍ବନାଶ ହେଇଗଲା।
ସର୍ବନାଶ ହେଇଗଲା, ମୁଁ ବର୍ବାଦ ହେଇଗଲି। ଆରେ ଭିତରକୁ ଯାଉନ। ଯା, ତୁ ଶୋଇବୁ, ଯା, ଯା ଭିତରକୁ ଯା, ତୁ ବି ଯା, ଚାଲ ଭିତରକୁ ଚାଲ, ଚାଲ ଚାଲ ଚାଲ। ଦେଖ ସନ୍ଧ୍ୟା, ତୋ ନାନୀ ମୋ ଉପରେ କେମିତି ସନ୍ଦେହ କରୁଛି, ମୋ ମନଟା ଜମା ଭଲ ଲାଗୁନି।
କଣ ହଉଛି ମତେ ତମେ କହିଲ?
ରୁହ ଟିକେ, ମୁଁ ସବୁ ବୁଝଉଛି, ନ ବୁଝିପାରିଲେ ତମ ଦୋଷ। ସେ ସବିତା ଭାଉଜକୁ ତୁମେ ଆରେ ତମେ ସିନା ଜାଣିଛ, ସେ ବୋଧେ ଜାଣିନି।
କିନ୍ତୁ ସବିତା ତ ବାହା ହେଇସାରିଛି।
ମୁଁ ତାକୁ ବୁଝେଇକି ଆସିଛି, ତା ମୁଣ୍ଡ ବୋଧେ ଖରାପ ଅଛି। ସନ୍ଧ୍ୟା, ୟାକୁ ଭିତରକୁ ନେଇଯା, ଆଉ ଭକ୍ତି ସଙ୍ଗୀତ ଶୁଣେଇବୁ, ଇଏ ଯେମିତି ଭକ୍ତି ରସରେ ବୁଡ଼ିକି ରହିବେ, ବୁଝିଲୁ? ଆଉ ସାଉଣ୍ଡ ଟିକେ ଫୁଲ କରିଦେଇଥିବୁ, ଯେମିତି ବାହାର କଥା ଭିତରକୁ ନ ପଶେ। ଏମିତି ମୋ କଥା ବି ନୁହଁ। ସମୟ ନଷ୍ଟ କରନି, ଭିତରକୁ ଯାଅ। ତୁମେ ଭିତରକୁ ଯାଇକି ସଙ୍ଗୀତ ଶୁଣ, ମୁଁ ବାହାରେ ତାଣ୍ଡବ କରୁଛି।
ଭାଉଜଙ୍କଠୁ ମାଡ଼ ଖାଇଲାଟି।
ଏଇ, କଣ କିରେ?
କଣ କିରେ?
ଆରେ ତୁ ଏମିତି ବଦଳି ଗଲୁ କାହିଁକି ରେ ଭାଇ? ଆରେ ଘର ବାଲି ସାମ୍ନାରେ ବାହାର ବାଲି କଥା କହିଲେ କେମିତି ଚଳିବ?
ଆମେ କିନ୍ତୁ ଚଳେଇ ପାରିବୁନି।
ଏ ବାୟା ମାନେ ପୁଣି କିଏ?
ଇଏ ମୋର କ୍ରିକେଟ ଟିମ୍, ତୋ ସାଙ୍ଗରେ କ୍ରିକେଟ ଖେଳିବେ।
ଇଏ ହେଲା ଧୋନି, ଆଉ ଆମେ ମାନେ ହଉଛୁ ଖୁନି।
କିରେ, ଖେଳ ଷ୍ଟାର୍ଟ କର।
ଏ,
ହରେ କୃଷ୍ଣ ହରେ ରାମ।
ଆରେ ପୂଜା, ସନ୍ଧ୍ୟା, କବାଟଟା ଖୋଲ ରେ। ସାଉଣ୍ଡ ତ ଏତେ ବଢେଇଛନ୍ତି, ମୋ କଥା କେମିତି ଶୁଣିବେ? ଆରେ କବାଟ ଖୋଲ।
ହରେ କୃଷ୍ଣ ହରେ।
ଆରେ ମୋ କଥା ଟିକେ ଚିନ୍ତା କର, କବାଟଟା ମୋ ମୁଣ୍ଡରେ କାହିଁ ହାତ ମାଇଲ?
ମୁଁ କଣ କରିବୁ?
ମୁଁ ତ ଖାଲି ସେମିତି ପଚାରୁଥିଲି।
ତତେ ଗୋଟେ ତାଜା ଖବର ଶୁଣେଇବି?
ହଁ,
ମୋ ସାଙ୍ଗ 10 ମିନିଟ ଭିତରେ ଘର ଛାଡି ପଳେଇବ।
ତାହେଲେ ଭାଇ ମୁଁ ଏବେ ଯିବି କୁଆଡେ?
ଏବେ ଯଦି ଏଗୁଡା ଭାବିବୁ ତାହେଲେ ନାମ ନବୁ, କହିଦଉଛି।
ଭାଇ, ମୋ ଜିନିଷ ପତ୍ର ଗୁଡା ରହିଗଲା, ସେଗୁଡା କଣ ହବ?
ଆରେ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା।
ତୁ କଣ କରିବୁ?
ଛୁଆ ବେଳର ସାଙ୍ଗ, ଭରସା ନାହିଁ, ଚାଲ।
ଗୋଟେ କଥା କହିବି ସାର୍?
କଣ କହିବ ବାପ?
ଯଦି କିଏ ମ୍ୟାଚିସ୍ ମାଗେ ତାକୁ ଲାଇଟର ଦବନି, କାଳେ ସିଏ କାନ କୁଣ୍ଡେଇବାକୁ ମାଗୁଥବ।
ବହୁତ ବଡ କଥାଟେ କହିଲ।
ଚାଲ ଭାଇ।
Welcome.
ତମେ ଯିବନି, ମୁଁ ଯିବି।
ପିଇକି ମୂଷା ବି ସିଂହ ହେଇଯାଇଛି।
ଆଜି ତାକୁ ଯାହା ଦେଲି ନା।
ଆଚ୍ଛା ଭାଇ, କୁଆଡେ ଯାଉଛ?
କୁଆଡେ ଯିବି ତମେ ଜାଣିନ?
ନା, ମୁଁ ଜାଣିନି, ତମେ ହିଁ ଜାଣିଛ।
ତମେ ବି ଜାଣିନ ନା କଣ?
ଆରେ କିରେ, ତୁ ଜାଣିନୁ କଣ? ଏବେ ତୁ କଣ କରିବୁ?
ତମକୁ ଫଲୋ କରିବି।
ମୁଁ ବାଇକରେ ଆଉ ତୁ ଟ୍ରକରେ। ଯା ବସି ପଡ, ଯା।
ଚାଲ ଚାଲ ଚାଲ।
କୁଆଡେ ଯିବ?
ସେମାନେ ମୋ ସାଙ୍ଗ, ତାଙ୍କୁ ଫଲୋ କଲେ ଆମେ ଠିକ ଜାଗାରେ ପହଞ୍ଚିଯିବା। ଚାଲ।
ଆଜି ଇଏ ପଶିଗଲା।
ଆଜି ଇଏ ନାମ ନବ। ଏ ତୁ ଲେଫ୍ଟରେ ଯା, ମୁଁ ରାଇଟରେ ଯାଉଛି।
ହଁ, ଚାଲ।
ହେଲା।
ଆରେ ଆଜି ମୁଁ ପିଇନି।
ଆଚ୍ଛା ଭାଇ, ଏଥର କୁଆଡେ ଯିବା?
ଆରେ ସେମାନେ କୁଆଡେ ଗଲେ?
ସେମାନଙ୍କୁ ଫୋନ କର ନା।
ଆରେ ମୋ ପାଖରେ ତ ତାଙ୍କ ଫୋନ ନମ୍ବର ନାହିଁ।
ଆପଣ କହିଲେ ଯେ ସେ ଆପଣଙ୍କ ସାଙ୍ଗ।
ସେମାନେ ତ କହିଥିଲେ ମୋର ବନ୍ଧୁ ବୋଲି।
ସେ କଥା ଛାଡ, ଏବେ କୁଆଡେ ଯିବ କୁହ।
ଆଚ୍ଛା ତମେ ଗୋଟେ କାମ କର, ମତେ ଶୌଚାଳୟକୁ ନେଇଯାଅ ଭାଇ।
ଶୌଚାଳୟ ମାନେ କୋଉ ଶୌଚାଳୟ ନେଇକି ଯିବି କୁହ?
ସୁଲଭ ଶୌଚାଳୟ। ମତେ ଚୂନ ଲଗେଇ ଦେଇ ଚାଲିଗଲେ ରେ ଭାଇ।
ତାହେଲେ ଫାଇନାଲ କୁଆଡେ ଯିବ?
ମତେ ତମେ ସୁଲଭ ଶୌଚାଳୟ ନେଇକି ଚାଲ।
କିନ୍ତୁ କାହିଁକି?
ମୁଁ ସେଠି ଗାଧେଇକି କାଲି ସକାଳେ ଅଫିସ ଯିବି।